ମଙ୍ଗଳବାର 14 ଫେବୃଆରୀ ହେଇଗଲା। ଏଇ ଯେଉଁ 7 ଦିନ ଯାକ ରଙ୍ଗ ଚାଲିଥିଲା, କ'ଣ ମିଳିଲା ତାହିଁରୁ? ହଁ, କ'ଣ ମିଳିଲା? ମୁଁ କିଛି ବୁଝିପାରୁନି ତ। 7 ତାରିଖରୁ ରୋଜ ଧରିକି ଡ୍ରାମା ଷ୍ଟାର୍ଟ। ହଉ, ମୁଁ ବୁଝିଲି, ମେକାନିକାଲ ପିଲାକୁ ଝିଅ ମିଳିବାଟା କଷ୍ଟ। ଆଉ କେଉଁ ବ୍ରାଞ୍ଚର ପିଲା ହେଇଥିଲେ ସାଙ୍ଗେ ସାଙ୍ଗେ ମିଳିଯାଇଥାନ୍ତା। ଏମିତି କହିଲାରୁ ତା ପରଦିନ ସେ ପିଲା କଲେଜ ଯାଇକି ବ୍ରାଞ୍ଚ ଚେଞ୍ଜ କରିଦେଇଛି। ଭଲ ବ୍ରାଞ୍ଚଟା ଚେଞ୍ଜ କରିକି ପସ୍ତେଇବୁ ରେ ବାବୁ ବୋଲି କହିଲାରୁ ସେ ପିଲା ମୋତେ କିସ୍ କହୁଛି, ମଉସା, ତମେ ଜାଣିପାରୁନ, ତମେ ମୋ ଲାଇଫ୍ ବଞ୍ଚେଇ ଦେଇଛ, ତମେ ମୋ ଲାଇଫ୍ ବଞ୍ଚେଇ ଦେଇଛ ବୋଲି କହୁଛି ସେ ପିଲା ମୋତେ କିସ୍ ବୋଲଛ। ମୁଁ କହିଲି, ଏବେ ତୁ ବୁଝିପାରୁନୁ ରେ ପିଲା, ଏବେ ସବୁ 7 ଦିନ ଡ୍ରାମା ସରିଲା ପରେ ଦେଖିବୁ ତୋର ପକେଟରେ କେତେ ପଇସା ଅଛି, ତୁ ମୋତେ ଆଗେ କହିବୁ। ଏବେ ସିନା 10 ଟଙ୍କାର ଗୋଲାପ ଫୁଲ କିଣିକି କହିଦେଉଛୁ, ଆଗକୁ ଯେଉଁ ଭାଲୁ ଡେ, ଚକୋଲେଟ୍ ଡେ ଯେଉଁ ଆଉଛି, ସେ ଯାକ କିଣିକି ଧରେଇ ଦେଲା ପରେ ଭ୍ୟାଲେଣ୍ଟାଇନ୍ ଡେ ଦିନ ସେ ଯେଉଁ ବାସି ପାଣି ତୋତେ ପଚାରିଥିଲେ ମୋତେ କହିବୁ। ସେତେବେଳେ ମୋ ଭୋଗ ହେଇକି ଭୁଲ ହେଇଗଲା ମଉସା, ଜାଣିପାରିଲିନି ବୋଲି କହିଲେ, ଘରକୁ ପଳାରେ ବାପା, ବଢ଼ିଆ ହେଲା ବୋଲି କହି। ହଉ, ଭିଡ଼ିଓଟା ଦେଖିକି ସିନା ହସିଦେଲ, ତମ କାମ ସିନା ହେଇଗଲା। ଏବେ ଆମ ଦୀପକର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର। ସବୁ କଥା ତୁମକୁ କହିବାକୁ ପଡ଼ିବ ନା କିସ?